ଆଧାର କାର୍ଡକୁ କରନ୍ତୁ ଲକ୍, ନଚେତ୍ ଆକାଉଣ୍ଟରୁ ଉଡ଼ିଯିବ ସବୁ ଟଙ୍କା, ଜାରି ହେଲା ଚେତାବନୀ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ରହିଛି। ସେଥିପାଇଁ ଆଧାର କାର୍ଡ ସହ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇକୁ ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଜାଣି ଆକାଉଣ୍ଟରୁ ଟଙ୍କା ହଡ଼ପ କରିପାରନ୍ତି। ତେବେ ଏପରି ସ୍ଥିତିରେ କେବଳ ଆଧାର କାର୍ଡକୁ ଲକ୍ କରି ନିଜକୁ ଠକାମିରୁ ରକ୍ଷା କରିପାରିବେ ୟୁଜର। ଏଭଳି ଏକ ଠକେଇରୁ ବର୍ତ୍ତିବା ପାଇଁ ଆଧାର କାର୍ଡଧାରୀମାନଙ୍କୁ ଏମ୍ ଆଧାର ଆପ୍ ବା myaadhaar.uidai.gov.in ୱେବସାଇଟ୍କୁ ବ୍ୟବହାର କରି ନିଜ ବାୟୋମେଟ୍ରିକ୍ ଡାଟା ଲକ୍ କରିପାରିବେ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଆଧାର କାର୍ଡ ଲକ୍ ଏବଂ ଅନଲକ୍ କରିପାରିବେ। ମାତ୍ର ଗୋଟିଏ SMS କରି ଆପଣଙ୍କ କାର୍ଡକୁ ଲକ୍ କରିବା ସହ ଠକାମିରୁ ମଧ୍ୟ ବଞ୍ଚିପାରିବେ ଗ୍ରାହକ। କିପରି ଲକ୍ କରିବେ ଆଧାର କାର୍ଡ, ଆସନ୍ତୁ ଜାଣିବା। SMS ଦ୍ୱାରା ଆଧାର କାର୍ଡ ଲକ୍ କରିବା ପାଇଁ ଆପଣଙ୍କ ମେସେଜ ବକ୍ସରେ ଯାଇ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ ଗେଟ୍ OTP, ଦେନ୍ ସ୍ପେସ୍ ଦେଇ ଆପଣଙ୍କ ଆଧାର ନମ୍ବର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣ ଟାଇପ୍ କରନ୍ତୁ ଏବଂ ଏହି ମେସେଜଟିକୁ ସେଣ୍ଡ କରିଦିଅନ୍ତୁ 1947 ନମ୍ବରକୁ। ଏହି ମେସେଜଟିକୁ ସେଣ୍ଡ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ତାପରେ ଆପଣଙ୍କର ସେ ଆଧାର କାର୍ଡଟିକୁ ଲକ୍ କରିବା ପାଇଁ ଦେନ୍ ପୁଣି ଥରେ ଆପଣ ମେସେଜ ବକ୍ସକୁ ଯାଇ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ ଲକ୍ UID, space ଦେଇ ଆପଣଙ୍କ ଆଧାର ନମ୍ବର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣ ଟାଇପ୍ କରନ୍ତୁ। ଦେନ୍ ପୁଣି ଥରେ ସ୍ପେସ୍ ଦେଇ ଆପଣ ପାଇଥିବା OTPଟିକୁ ଆପଣ ଏମିତି ଟାଇପ୍ କରନ୍ତୁ। ତାପରେ ସେଇ SMSଟିକୁ ସେଣ୍ଡ କରିଦିଅନ୍ତୁ 1947କୁ। ତ ଏଇ SMS କଲା ପରେ ଆପଣଙ୍କର ଆଧାର କାର୍ଡଟି ପୁରାପୁରି ଲକ୍ ହେଇଯିବ ଏବଂ ଆପଣଙ୍କୁ ଏକ SMS ମାଧ୍ୟମରେ ଏହା ଜଣାଇ ଦିଆଯିବ। ଆଧାର କାର୍ଡ ଲକ୍ ହେଲା ପରେ ଆପଣ ବାୟୋମେଟ୍ରିକ୍ ଜରିଆରେ କୌଣସି କାମ ଆପଣଙ୍କର ଆଧାର କାର୍ଡରେ କରିପାରିବେ ନାହିଁ, ଯେତେବେଳେ ଯାଏଁ ଆପଣଙ୍କର ଆଧାର କାର୍ଡ ଅନଲକ୍ କରିନାହାନ୍ତି। ଦେନ୍ ଏବେ ଚାଲନ୍ତୁ ଦେଖିବା କି କେମିତି ଆପଣମାନେ ସେ SMS ମାଧ୍ୟମରେ ଆପଣଙ୍କର ଆଧାର କାର୍ଡଟିକୁ ଅନଲକ୍ କରିବେ। ଅନଲକ୍ କରିବା ପାଇଁ ସେମିତି ଆପଣ ମେସେଜ ବକ୍ସରେ ଯାଇ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ ଗେଟ୍ OTP, space ଦେଇ ଆପଣଙ୍କର ଭର୍ଚୁଆଲ ID ବା VIDର ଲାଷ୍ଟ ଆଡ଼ୁ ଛଅଟି ନମ୍ବର ଆପଣ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସେଇ ମେସେଜଟିକୁ ସେଣ୍ଡ କରିଦିଅନ୍ତୁ 1947 ନମ୍ବରକୁ। ମେସେଜଟି ସେଣ୍ଡ କଲା ପରେ ଆପଣଙ୍କୁ ଗୋଟିଏ OTP receive ହେବ। ଦେନ୍ ତାପରେ ପୁଣି ଥରେ ଆପଣ ମେସେଜ ବକ୍ସରେ ଯାଇ କ୍ୟାପିଟାଲ ଲେଟରରେ ଟାଇପ୍ କରନ୍ତୁ ଅନଲକ୍ UID, space ଦେଇ ଆପଣଙ୍କର ସେଇ ଭର୍ଚୁଆଲ ଆଇଡିର ଯେଉଁ ଲାଷ୍ଟ ଆଡ଼ୁ ଛଅଟି ନମ୍ବର, ସେଇଟା ଆପଣ ଟାଇପ୍ କରନ୍ତୁ। ଦେନ୍ ପୁଣି ଥରେ ସ୍ପେସ୍ ଦେଇ ଆପଣଙ୍କର ସେଇ OTPଟି ଏଠାରେ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ଏଇ ମେସେଜଟିକୁ ସେଣ୍ଡ କରିଦିଅନ୍ତୁ 1947କୁ। ମେସେଜଟି ସେଣ୍ଡ କଲା ମାତ୍ରେ ଆପଣଙ୍କର ସେ ଆଧାର କାର୍ଡଟି ଅନଲକ୍ ହେଇଯିବ। ଏହାପରେ କନଫର୍ମେସନ୍ SMS ଆପଣଙ୍କ ମୋବାଇଲ ନମ୍ବରକୁ ଆସିଯିବ। ତାପରେ ଆପଣଙ୍କ ସେ ଆଧାର କାର୍ଡରେ ବାୟୋମେଟ୍ରିକ୍ ଜରିଆରେ ଆପଣ କୌଣସି ବି କାମ କରିପାରିବେ। ଆପଣ ଚାହିଁଲେ ଭର୍ଚୁଆଲ ID generate କରିପାରିବେ କିମ୍ବା ପୂର୍ବରୁ ଜେନେରେଟ୍ କରିଥିଲେ ଆପଣ ରିଜେନେରେଟ୍ ମଧ୍ୟ କରିପାରିବେ। ଭର୍ଚୁଆଲ ID generate କରିବା ପାଇଁ ଆପଣ VID ଲେଖି ସ୍ପେସ୍ ଦେଇ ଆପଣଙ୍କ ଆଧାର କାର୍ଡର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣ ଟାଇପ୍ କରନ୍ତୁ ଏବଂ ସେଇଟାକୁ ଆପଣ ସେଣ୍ଡ କରିଦିଅନ୍ତୁ 1947କୁ। ତାପରେ ଆପଣ SMS ମାଧ୍ୟମରେ ଆପଣଙ୍କର ସେଇ ଭର୍ଚୁଆଲ ଆଇଡିଟି ରିସିଭ୍ କରିବେ। ସେମିତି ଆଉଥରେ ଭର୍ଚୁଆଲ ID generate କରିବା ପାଇଁ ଆପଣ ରି VID ଲେଖି ସ୍ପେସ୍ ଦେଇ ସେ ଆଧାର କାର୍ଡର ଲାଷ୍ଟ ଚାରୋଟି ନମ୍ବର ଟାଇପ୍ କରନ୍ତୁ ଏବଂ ସେମିତି ଆପଣ ସେଇ ମେସେଜଟିକୁ ସେଣ୍ଡ କରିଦିଅନ୍ତୁ 1947କୁ। ଦେନ୍ ପୁଣି ଥରେ ଆପଣଙ୍କୁ SMS ମାଧ୍ୟମରେ ଆଉ ଗୋଟିଏ ଭର୍ଚୁଆଲ ID ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.